ମହାରାଷ୍ଟ୍ର ମହାନାଟକ, ଅନ୍ୟ ଉପାୟ ନ ପାଇ ନରମିଲେ ଶିବସେନାର ଏକନାଥ ସିନ୍ଦେ। କହିଲେ, ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପିର ନିଷ୍ପତ୍ତିକୁ ଦେବେ ସମ୍ମାନ। ଚାପ ପକାଇବାକୁ ପଳାଇଥିଲେ ଗାଁକୁ। ପୁଅକୁ ଉପମୁଖ୍ୟମନ୍ତ୍ରୀ କରିବାକୁ ଯୋଜନା। କାଲିର ବୈଠକରେ ଚିତ୍ର ସ୍ପଷ୍ଟ ହେବା ସମ୍ଭାବନା। 5ରେ ରହିଛି ଶପଥ ଗ୍ରହଣ। ଇଣ୍ଡିଆ ମେଣ୍ଟକୁ ଲାଗିଲା ବଡ଼ ଧରଣର ଝଟକା। ଆମ୍ ଆଦମୀ ପାର୍ଟିର ଏକଲା ଚଲୋ ନୀତି। ଦିଲ୍ଲୀ ବିଧାନସଭା ନିର୍ବାଚନ ଏକାକୀ ଲଢ଼ିବାକୁ ନିଷ୍ପତ୍ତି। ସୁପ୍ରିମୋ କେଜରିୱାଲଙ୍କ ଘୋଷଣାକୁ ନେଇ ଇଣ୍ଡି ମେଣ୍ଟରେ ଛନକା। କେନ୍ଦ୍ର ସରକାରଙ୍କୁ ମଧ୍ୟ କଲେ ଟାର୍ଗେଟ। ପୋଲିସ କଷ୍ଟଡିକୁ ଗଲେ ଦିଲ୍ଲୀର ଆପ୍ ବିଧାୟକ ନରେଶ ବାଲ୍ୟାନ। କୋର୍ଟରେ ହାଜର ପରେ ଦୁଇଦିନିଆ ରିମାଣ୍ଡ ପାଇଁ ପୋଲିସକୁ ମିଳିଲା ଅନୁମତି। ଗୁଡ଼େଇ ତୁଡ଼େଇ କରାଯିବ ଜେରା। ବଟି ମାଗିବା ଅଭିଯୋଗରେ ନରେଶ ବାଲ୍ୟାନଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଆପ୍ର ଜୋରଦାର ପ୍ରତିବାଦ। ଆଇନ ଜାଲରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବିରୋଧରେ ଧୀରେ ଧୀରେ କଷାଯାଉଛି ଫାଶ। ଖୋଜି ଖୋଜି ସହଯୋଗୀଙ୍କୁ କରାଯାଉଛି ଗିରଫ। ମଧ୍ୟପ୍ରଦେଶ ଇନ୍ଦୋରରୁ 4 ଜଣଙ୍କୁ ଗିରଫ କଲା ପୋଲିସ। ମିଳିପାରେ ବହୁ ଅପରାଧର ସୁରାଗ। ଥମୁନି ପଞ୍ଜାବ ଚାଷୀଙ୍କ ଆନ୍ଦୋଳନ। ସଙ୍ଗୁର ସୀମାରେ ଜାରି ରହିଛି ଧାରଣା। ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ରହିଛି ଅନ୍ୟ ଦାବି। କେନ୍ଦ୍ର ସରକାରଙ୍କୁ ଚେତାବନୀ, ଦାବି ପୂରଣ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବୁ ନାହିଁ। ମୈତେଇ ସମ୍ପ୍ରଦାୟର କଣ୍ଟ୍ରାକ୍ଟରଙ୍କ ନିଖୋଜ ଘଟଣା। ମଣିପୁର ଇମ୍ଫାଲ ଉପତ୍ୟକାରେ ତୀବ୍ର ଉତ୍ତେଜନା। ଶହ ଶହ ଲୋକଙ୍କ ଧାରଣା। ବ୍ୟାରିକେଡ୍ ଭାଙ୍ଗି ଆର୍ମି କ୍ୟାମ୍ପକୁ ଧସେଇ ପଶିଲେ ଉତ୍ତ୍ୟକ୍ତ ଜନତା। ନିଖୋଜଙ୍କ ସନ୍ଧାନ କରିବା ଲାଗି ସେନାକୁ ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ନିର୍ଦ୍ଦେଶ। ସରିଲା ଡିଜିପି ଆଇଜିପି ସମ୍ମିଳନୀ। ସୁରକ୍ଷାର ସବୁ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ଦେଶ। ସିକ୍ୟୁରିଟିକୁ ନେଇ ଭୁବନେଶ୍ୱରରେ 3 ଦିନ ଧରି ମାନସ ମନ୍ଥନ। ଫୋକସରେ ଆତଙ୍କବାଦ, ଆଭ୍ୟନ୍ତରୀଣ ଓ ତଟ ସୁରକ୍ଷା, ଆଇନ ଶୃଙ୍ଖଳା, ସାଇବର କ୍ରାଇମ୍, ଅନୁପ୍ରବେଶ, ନିଶା କାରବାର ରୋକିବାକୁ ଗୁରୁତ୍ୱ। ମୋଦି ଓ ଅମିତ ଶାହାଙ୍କ ଉପସ୍ଥିତିରେ ନୂଆ ନକ୍ସା ପ୍ରସ୍ତୁତ। ଭାରତର ଦମ୍ଭ ଦେଖିବ ସାରା ବିଶ୍ୱ। ନୌସେନା ଦିବସରେ ବୀରତ୍ୱ ଦେଖାଇବେ ହିରୋ। ମାର୍କୋସ କମାଣ୍ଡୋଙ୍କ ଯୁଦ୍ଧ କୌଶଳ ସାଙ୍ଗକୁ ମିଲିଟାର ବ୍ୟାଣ୍ଡରେ କମ୍ପିବ ପରିବେଶ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଜୋରଦାର ରିହର୍ସାଲ। ଜମୁଛି ପର୍ଯ୍ୟଟକଙ୍କ ଭିଡ଼। 4 ତାରିଖରେ ସମରକଳା ଦେଖିବେ ମହାମହିମ ରାଷ୍ଟ୍ରପତି। ଟ୍ରାଫିକ୍ ପରିଚାଳନା ପାଇଁ ପୋଲିସର ସମୀକ୍ଷା।